ରାଜ୍ୟସ୍ତରୀୟ ଗୁରୁ ପୂଜନ ଉତ୍ସବରେ କେନ୍ଦୁଝର ଜିଲ୍ଲାର 11 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ଶିକ୍ଷାମନ୍ତ୍ରୀଙ୍କ ଦ୍ୱାରା ସମ୍ବର୍ଦ୍ଧିତ। ଭୁବନେଶ୍ୱର ଗୀତଗୋବିନ୍ଦ ସଦନଠାରେ ମିଳିତ ଶିକ୍ଷକ କର୍ମଚାରୀ ସଂଘ ପକ୍ଷରୁ 31ତମ ବାର୍ଷିକ ଉତ୍ସବ ଗୁରୁ ଦିବସ ସେପ୍ଟେମ୍ବର 5 ତାରିଖ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଡକ୍ଟର ଉପେନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଶିକ୍ଷକ ସମାବେଶରେ ମାନ୍ୟବର ବିଧାୟକ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ମନୋନୀତ ହୋଇଥିବା 40 ଜଣ କୃତି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପବିତ୍ର ଗୁରୁ ଦିବସରେ ମାନପତ୍ର, ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଉକ୍ତ ସମ୍ବର୍ଦ୍ଧିତ ବ୍ୟକ୍ତିତ୍ୱମାନଙ୍କ ମଧ୍ୟରେ କେନ୍ଦୁଝର ଜିଲ୍ଲାର 9 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ସମ୍ମାନିତ ହୋଇଥିବା ବେଳେ ଜଣେ ଆଦର୍ଶ ପାଚିକାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ତାରିଣୀ ଠାକୁରାଣୀ ମହାବିଦ୍ୟାଳୟର ଅଧ୍ୟାପକ ଆଲୋକ କୁମାର ପଲେଇ, ଘଟଗାଁ ତାରିଣୀ ବାଳିକା ବିଦ୍ୟାଳୟର କ୍ରୀଡ଼ା ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାମୟୀ ସାହୁ, ଜନତା ବିଦ୍ୟାପୀଠ ଭଳବେଡ଼ାର ସହକାରୀ ଶିକ୍ଷକ ସୁଧାଂଶୁ ଭୂଷଣ ବେହେରା, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କଇଣ୍ଡାର ଶିକ୍ଷୟିତ୍ରୀ ସଂଘମିତ୍ରା ସାହୁ, କଳିଙ୍ଗନଗର ସିଆର୍ସିସି ଓ ପିଏମ୍ ଶ୍ରୀ ସରକାରୀ ୟୁଜିୟୁପି ସ୍କୁଲ ନ୍ୟୁ ବଡ଼ବିଲର ପ୍ରଧାନ ଶିକ୍ଷକ ଆଶିଷ କୁମାର ଭଞ୍ଜ, କଳିଙ୍ଗନଗର ବାଳିକା ବିଦ୍ୟାଳୟ ମାଟକାମବେଡ଼ାର କ୍ରୀଡ଼ା ଶିକ୍ଷୟିତ୍ରୀ ସାବିତ୍ରୀ ମହାନ୍ତି, ସରକାରୀ ଏସ୍ଏସ୍ଡି ହାଇସ୍କୁଲ ମାଟକାମବେଡ଼ାର କ୍ରୀଡ଼ା ଶିକ୍ଷକ ପରମାନନ୍ଦ ସେଠୀ, ସରକାରୀ ହିନ୍ଦୀ ହାଇସ୍କୁଲ ପଶ୍ଚିମ ଯୋଡ଼ାର ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ସାହୁ ଏବଂ ରାଧାକୃଷ୍ଣ ବିଦ୍ୟାପୀଠ କୁଣ୍ଡାପିଠାର ଆଦର୍ଶ ପାଚିକା ଶାନ୍ତି ନାୟକଙ୍କୁ ଗଣଶିକ୍ଷା ମନ୍ତ୍ରୀ ସମ୍ମାନିତ କରିଥିଲେ। ମିଳିତ ଶିକ୍ଷକ ଓ କର୍ମଚାରୀ ସଂଘ ଓଡ଼ିଶାର ସାଧାରଣ ସମ୍ପାଦକ ପ୍ରଣବ ରାଉତରାୟ ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଶିକ୍ଷାମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ସ୍ମାରକପତ୍ର ପ୍ରଦାନ କରିଥିଲେ। କାର୍ଯ୍ୟକାରୀ ସଭାପତି ଡକ୍ଟର ଅର୍ଜୁନ କୁମାର ବିଶ୍ୱାଳ, ଉପସଭାପତି କୈଳାସ ଚନ୍ଦ୍ର ମିଶ୍ର, କାର୍ଯ୍ୟକାରୀ ସଦସ୍ୟ ବିଜୟ କୁମାର ପଲେଇ, ଗଙ୍ଗାଧର ସେନାପତି ଓ ସୁରେନ୍ଦ୍ରନାଥ ପଣ୍ଡା ତଥା ଅନ୍ୟାନ୍ୟ ସଦସ୍ୟମାନେ ଏହି ରାଜ୍ୟସ୍ତରୀୟ ଗୁରୁ ପୂଜନ ଉତ୍ସବର ଆୟୋଜନ କରିଥିଲେ। ସଂଘର ସ୍ମରଣିକା ଶିକ୍ଷକ ବାର୍ତ୍ତା ଗଣଶିକ୍ଷା ମନ୍ତ୍ରୀ ଦ୍ୱାରା ଉନ୍ମୋଚିତ ହୋଇଥିଲା। ସଂଯୋଜକ ଶରତ ପାଇକରାୟ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Odisha News TV Live.